ଚାଲନ୍ତୁ ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। ଯୋଉ ନୂଆ ଜିନିଷକୁ ଦେଖିବା ପାଇଁ ଆମ ଛୁଆମାନେ ପୁରା ଏକ୍ସାଇଟେଡ ସହ ଚାଲିବାରେ ଲାଗିଛନ୍ତି। ପ୍ରଥମେ କିଛି ବାଟ ଯାଉ ଯାଉ ଆମେ ଦେଖି ଦେଇଥିଲୁ ଗୋଟେ କୁନି ଗଣେଶ, ଯୋଉଟା କି ବହୁତ। ତାପରେ କିଛି ବାଟ ଚାଲିଲା ପରେ ଆମ ଛୁଆମାନେ ସବୁ ଥକି ଗଲେ, ମାନେ ରେଷ୍ଟ ତ ଦରକାର। ସମସ୍ତେ ଟିକେ କିଛି ସମୟ ପାଇଁ ଟିକେ ରେଷ୍ଟ ନେଇଗଲେ। ନୂଆ ଜିନିଷ ଦେଖିବେ, ଏତେ ଥକିଲେ କଣ ହବ? ଚାଲନ୍ତୁ ଚାଲନ୍ତୁ, ଆଗକୁ କଣ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏତେ କଷ୍ଟ କରିସାରିବା ପରେ ଆମକୁ ଆମ ଫଳ ମିଳିବାକୁ ଯାଉଛି, ମାନେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଦେଖନ୍ତୁ ଦେଖନ୍ତୁ, 61 ଫୁଟର ଗଣେଶ, ସେଇଟା ପୁଣି ଆମ ବରଗଡ଼ରେ। କେତେ ସୁନ୍ଦର ହେଇଛି ନା?
ଓଡ଼ିଶାର ଦ୍ୱିତୀୟ ନମ୍ବରରେ ଥିବା ହାଇଏଷ୍ଟ ମୂର୍ତ୍ତି ହେଉଛନ୍ତି ବରଗଡ଼ରେ ଥିବା ଗଣେଶ ମୂର୍ତ୍ତି।
ଯାହାକୁ ଦେଖିବା ପାଇଁ ମୁଁ ତ ସମସ୍ତେ ପୁରା ଏକ୍ସାଇଟେଡ ଥିଲେ। କେବଳ ଏଇ ବର୍ଷ ନୁହେଁ, ଗତ କେତେ ବର୍ଷ ଆଗରୁ ଏମିତି କେତେ ବଡ ବଡ ମୂର୍ତ୍ତି ହେଇ ହାଇଏଷ୍ଟ 61 ଫୁଟରେ ଜନଗହଳି ତ ପୁରା ଲାଗି
ଯାହାକୁ ଦେଖିବା ପାଇଁ ଆମ ଘର ପାଖରେ ହେଇ ମଧ୍ୟ
ଆମେ ଲେଟରେ ପହଞ୍ଚିଲୁ। କୁହନ୍ତିନି ନା, ଘର ପାଖ ଲୋକ ଟ୍ରେନ୍।
ହଉ,
ଯାହା କୁହନ୍ତୁ, ବହୁତ ସୁନ୍ଦର ଭାବରେ ଆମ ଦର୍ଶନ ହେଇଗଲା। ଆପଣମାନେ କୁହନ୍ତୁ, ଆମ ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗିଲା? ଭଗବାନଙ୍କ ଦର୍ଶନ ପରେ ଆମେ ଟିକେ ମେଳା ବୁଲିବାକୁ ଗଲୁ। ମେଳାକୁ ଯିବ, ପୁଣି ଲଙ୍କା ଚପ୍ ଆଉ ମଥୁରା କେକ୍ କଟଲେଟ୍ ଖାଇବନି, ଏଟା ବେଳକୁ ଟିକେ ଟିକେ ଅନ୍ଧାର ହେଇଯାଇଥିଲା, ଯାହାଦ୍ୱାରା ଲାଇଟ୍ ଚାରିଆଡେ ହେଇଯାଉଥିଲା।
ଖିଆ ପିଆ ସରିଲା
ଆଉ ମତେ ଦେଖନ୍ତୁ, ମୁଁ ଠାକୁରଙ୍କୁ ଦେଖି କେତେ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ତ ତାଙ୍କ ଆଗରେ ପୁରା ଛୋଟ କଣିକା ଭଳିଆ ଦେଖାଯାଉଥିଲି। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ଗୋଟେ ହଉ।